ବର୍ତ୍ତମାନର ଏକ ବଡ଼ ଅପଡେଟ୍, ପାକିସ୍ତାନ ଉପରେ ଭାରତର ବଡ଼ ଡିଜିଟାଲ ଷ୍ଟ୍ରାଇକ୍। ଶାହବାଜ ସରକାରଙ୍କ ଟ୍ୱିଟର ଆକାଉଣ୍ଟ କରାଗଲା ବ୍ୟାନ୍। ଜାଣନ୍ତୁ ଏହା ପଛରେ କ'ଣ ରହିଛି କାରଣ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନର ଶାହବାଜ ସରକାରଙ୍କ ବିରୁଦ୍ଧରେ ଭାରତର ବଡ଼ ଡିଜିଟାଲ ଷ୍ଟ୍ରାଇକ୍। ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ତେବେ ଏହା ପ୍ରଥମ ଘଟଣା ନୁହଁ ଯେ ଭାରତ ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ କରିଛି। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ମୋଦି ସରକାରଙ୍କ ଦ୍ୱାରା 55ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଜାତୀୟ ବିରୋଧୀ ବିଷୟବସ୍ତୁ ଥିବା ଦୁଇଟି ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଜାନୁଆରୀ 2022 ଏବଂ ଡିସେମ୍ବର 2021ରେ ଭାରତ ପାକିସ୍ତାନ ଉପରେ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି। ତେବେ ପାକିସ୍ତାନ ଟ୍ୱିଟର ହ୍ୟାଣ୍ଡେଲ ଉପରେ ନିଷେଧାଦେଶ ସମ୍ପର୍କରେ ଭାରତ କୌଣସି ବିବୃତ୍ତି ଦେଇନାହିଁ। ଏହି ସମୟରେ ପାକିସ୍ତାନ ଉପରେ ହୋଇଥିବା ସବୁଠୁ ବଡ଼ ଡିଜିଟାଲ ଷ୍ଟ୍ରାଇକକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ନିକଟରେ ଏକ ଅତ୍ୟାଧୁନିକ ଇସଲାମିକ ସଂଗଠନ ଉପରେ ପଦକ୍ଷେପ ନିଆଯିବା ପରେ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ପାକିସ୍ତାନ ଦୀର୍ଘ ଦିନ ଧରି ଭାରତ ବିରୋଧୀ ପ୍ରଚାର ପ୍ରସାର କରିବାରେ ବାରଣ କରିନାହିଁ। ଏଭଳି ପରିସ୍ଥିତିରେ ଯେଉଁମାନେ ଭାରତ ବିରୁଦ୍ଧରେ ଘୃଣ୍ୟ ଏବଂ ଭିତ୍ତିହୀନ ଅଭିଯୋଗ କରନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର ସମୟକ୍ରମେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଆଉ ଏହି ପରିପ୍ରେକ୍ଷୀରେ ପାକିସ୍ତାନ ଉପରେ ଭାରତର ଏକ ବଡ଼ ଡିଜିଟାଲ ଷ୍ଟ୍ରାଇକ୍ କରାଯାଇଛି। ଶାହବାଜ ସରକାରଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ତେବେ ଭାରତରେ ପାକିସ୍ତାନ ଟ୍ୱିଟର ଆକାଉଣ୍ଟକୁ ବନ୍ଦକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ନେଇ ଆଗାମୀ ଅପଡେଟ୍ କ'ଣ ରହିବ, ଆପଣଙ୍କ ପାଖକୁ ନିହାତି ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.